ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଜି ହେଉଛି 22 ତାରିଖ, ଜାନୁଆରୀ 22। ଆଉ ଆମ ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ପ୍ରତିଷ୍ଠା ହେଲା ମନ୍ଦିର। ସେଥିପାଇଁ ଦେଶବାସୀ ସମସ୍ତେ ପାଳନ କରୁଛନ୍ତି ଆଜି ରାମଙ୍କ ପ୍ରତିଷ୍ଠା ଉତ୍ସବକୁ। ତ ଆମେ ବି ଆମ ଗାଁରେ ସବୁ ପାଳନ କରୁଛୁ। ଆମ ଗାଁରେ ଗୋଟେ ବହୁତ ବଡ଼ ଆୟୋଜନ ହେଇଛି। ଦେଖୁଥିବେ, ଇଏ ହେଉଛି ଭଦ୍ରକ ଟାଉନ୍। ଭଦ୍ରକ ଟାଉନ୍ ସାରା ଆପଣଙ୍କର ପୁରା ବିଛେଇ ଦେଇଛନ୍ତି ପୁରା ରାମ ନାମ, ରାମ ନାମ, ରାମ ନାମ, ଆଉ କିଛି ଶୁଣାଯାଉନାହିଁ। ଯେଉଁ ଘରେ ଦେଖିବ, ଯେଉଁ ବଜାରରେ ଦେଖିବ, ଖାଲି ରାମ ରାମ ରାମ। ଦେଖନ୍ତୁ, ସବୁ ଛକରେ ସବୁ ରାମଙ୍କର ପତାକା ମରା ହେଇଛି। ଲୋକମାନେ ସବୁ ଖୁସିର ଆନନ୍ଦ ଉତ୍ସାହ ଆଜି ପାଳନ କରୁଛନ୍ତି। ଆମ ଗାଁର ମନ୍ଦିରରେ ବି ଆଜି ବହୁତ ବଡ଼ ଆୟୋଜନ ଅଛି। ଗତ 3 ଦିନ ଧରି ଗାଁ ଗ୍ରାମ୍ୟ ଦେବୀଙ୍କର ପୂଜା ଚାଲିଥିଲା, ବର୍ତ୍ତମାନ ସେଟା ସରିଗଲାଣି। ଆଜି ବର୍ତ୍ତମାନ ଆମେ ଗାଁରେ ବର୍ତ୍ତମାନ ପ୍ରତିଷ୍ଠା ହେବ, ରାମଙ୍କର ଉତ୍ସବ ପାଳନ ହେବ। ସେଥିପାଇଁ ବର୍ତ୍ତମାନ ଆମେ ଆସିଥିଲୁ, ମାର୍କେଟିଂ କିଛି କରିକି ନେଇକି ଯାଉଛୁ। ଦେଖୁଥିବେ, ପୁରା ଟାଉନ୍ କେତେ ସୁନ୍ଦର ସଜାଇଛି ଓନ୍ଲି ରାମଙ୍କ ପ୍ରତିଷ୍ଠା ଉତ୍ସବକୁ ଖୁସିର ପାଳନ କରିବା ପାଇଁ। ଆଉ ବର୍ତ୍ତମାନ ଆମେ ମାର୍କେଟ ଆସିଛୁ, ମାର୍କେଟିଂ କରିକି ବର୍ତ୍ତମାନ ଯିବୁ। ଗଲା ପରେ ଆମର ଗାଁରେ କେମିତି କ'ଣ ସବୁ ସଜା ହେଇଛି, କ'ଣ ସବୁ ହେଉଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆମ ଗାଁକୁ ଯିବା। ଗଲେ ସେଠି ଦେଖିବା ରାମଙ୍କ ପାଇଁ ଆମେ ଗାଁ କେତେ ଉତ୍ସବ ମୁଖର, କେତେ ଆନନ୍ଦ ଉଲ୍ଲାସରେ ଲୋକମାନେ ସବୁ ପାଳନ କରୁଛନ୍ତି। ବର୍ତ୍ତମାନ ଟାଉନର ଭ୍ୟୁଜଟା ଆପଣଙ୍କୁ ଦେଖାଉଛି। ସବୁ ପତାକା, ସବୁଆଡ଼େ ପତାକା, ରାମଙ୍କର ପତାକା, ରାମଙ୍କର ଧ୍ୱନି ବାଜୁଛି। ଆଜି ଗୋଟେ ବହୁତ ପବିତ୍ର ଦିବସ, 2024 22 ଜାନୁଆରୀ। ବର୍ତ୍ତମାନ ଆସି ଆମେ ପହଞ୍ଚିଲା ବେଳକୁ ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଲୋକମାନେ ବର୍ତ୍ତମାନ ଖାଇବା ପିଇବା ଦ୍ୱିପହରେ, ଟାଇମ୍ ପ୍ରାୟ 1। ତ ବର୍ତ୍ତମାନ ଲୋକମାନଙ୍କର ଖାଇବା ପିଇବା ବର୍ତ୍ତମାନ ଚାଲିଛି। ଆଉ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ବସିକି ଖାଇବା ପିଇବା ଆସୁଛନ୍ତି ସମସ୍ତେ। ଏପଟେ ଖୁସି, ଲିଟିଲ୍ ଶ୍ରେୟାନୀ, ଏମାନେ ତାଙ୍କର ବସି ସବୁ ଷ୍ଟାର୍ଟ କରିସାରିଲେଣି ଖାଇବା। ଆଉ ତାପରେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଖାଇବା ସରିଲା ପରେ ଫେରେ ଦୁନିଆ ପ୍ରୋଗ୍ରାମ୍ ଅଛି। ଆପଣଙ୍କର ରାମଙ୍କର ଚିତା ଆପଣଙ୍କର ପଡ଼ିବ, ମୁର୍ଜ ପଡ଼ିବ, ଆପଣଙ୍କର ଦୀପ ଲଗା ହେବ, ତା ସହିତ ଆପଣଙ୍କର ରାମ ନାମ କୀର୍ତ୍ତନ ହେବ, ଆପଣଙ୍କର ହନୁମାନ ଚାଳିଶା ହେବ। ବର୍ତ୍ତମାନ ଟିଭିରେ ଲାଇଭ୍ ଚାଲିଛି। ବର୍ତ୍ତମାନ ଘରେ ଆରାମସେ ବସିକି ଲୋକମାନେ ଦେଖୁଛନ୍ତି। ଖାଦ୍ୟ ଖାଇବା ସହିତ ଆପଣଙ୍କର ପ୍ରସାଦ ସେବନ ସହିତ ଆପଣଙ୍କର ରାମ ମନ୍ଦିରର ପ୍ରତିଷ୍ଠାକୁ ବି ବସି ଲୋକ ଦେଖୁଛନ୍ତି। ଦେଖୁଥିବେ, ଏଇଟା ଏଇ ପ୍ରୋଗ୍ରାମ ପାଇଁ ମୁଁ ବହୁତ ଖୁସି। ଆମ ଗାଁର ବହୁତ ଲୋକ ଏକଜୁଟ ହେଇଛନ୍ତି ଆଉ ରାମ ନାମ ଜପିବେ। ବର୍ତ୍ତମାନ ଖାଦ୍ୟ ପ୍ରସାଦ ସେବନ କରିସାରିଲା ପରେ ସମସ୍ତେ ଫେର ଏକଜୁଟ ହେବେ। ଦେଖନ୍ତୁ କେତେ ସୁନ୍ଦର ପ୍ରସାଦ
न जाने कितने बेचैन दिलों को सबर मिल गया है।
ଘରେ ସମସ୍ତେ ବର୍ତ୍ତମାନ ଆନନ୍ଦ ଉତ୍ସବରେ ସବୁ ଚାଲିଛି।
न जाने कितने बेचैन दिलों को सबर मिल गया है।
ଦେଖନ୍ତୁ ଲାଷ୍ଟ ଆଉ କେମିତି ଆମେ ରାମ ମନ୍ଦିର ପ୍ରତିଷ୍ଠାକୁ ଉଦ୍ଘାଟନ ରାମ ମନ୍ଦିର ଉଦ୍ଘାଟନରେ ଆମେ କେମିତି ପାଳନ କରୁଛୁ।
आखिरकार मेरे प्रभु श्री राम को अपना घर मिल गया है। अवध में राम आए हैं, अवध में राम आए हैं, अवध में राम आए हैं, अवध में राम आए हैं। सजा दो घर को गुलशन सा, सजा दो घर को गुलशन सा, अवध में राम आए हैं।
सजा दो घर को गुलशन सा, अवध में राम आए हैं।
अवध में राम आए हैं, अवध में राम आए हैं।
अवध में राम आए हैं, अवध में राम आए हैं।
मेरे सरकार आए हैं। लगे कुटिया भी दुल्हन सी, लगे कुटिया भी दुल्हन सी, अवध में राम आए हैं।
सजा दो घर को गुलशन सा,
भक्तों को कोई भी छूट ना जाए।
बुला लो सारे भक्तों को, कोई भी छूट ना जाए।
बड़ा सौभाग्य होगा जो तेरे दर्शन को आ पाए।
बड़ा सौभाग्य होगा जो तेरे दर्शन को आ पाए।
तेरे दर्शन को आ पाए। करो स्वागत सभी झुक कर, करो स्वागत सभी झुक कर, अवध में राम आए हैं।
सजा दो घर को गुलशन सा, अवध में राम आए हैं।
ये हर दिल की तमन्ना है, तुम्हें महलों में हम देखें।
ये हर दिल की तमन्ना है, तुम्हें महलों में हम देखें।
इन आँखों से मेरे रघुवर, तेरे मंदिर को हम देखें।
इन आँखों से मेरे रघुवर, तेरे मंदिर को हम देखें।
तेरे मंदिर को हम देखें। दुआओं का हुआ है असर, दुआओं का हुआ है असर, अवध में राम आए हैं। सजा दो घर को गुलशन सा, अवध में राम आए हैं।
स्वागत की कर लो तैयारी, आ रहे हैं अवध बिहारी। स्वागत की कर लो तैयारी, आ रहे हैं अवध बिहारी। रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम।
अवध में राम आए हैं, अवध में राम आए हैं।
राम आए हैं। जय श्री राम।
DJ C C C
DJ Kiran N.
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा। मेरे भारत का बच्चा बच्चा जय जय श्री राम बोलेगा। हर घर में।
पतित पावन सीताराम, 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 भज प्यारे तू सीताराम। अयोध्या अयोध्या ए मेरे प्यारे राम, बोलो जय जय श्री राम। अयोध्या ए मेरे प्यारे राम, बोलो जय जय श्री राम। हमारी आंखों के तारे हैं प्रभु राम, बोलो जय जय श्री राम। युग राम राज का आ गया, शुभ दिन ये आज का।
ନାହିଁ କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କୌଶଲ୍ୟା ପରାଏ ମାତା, ମୋ କର୍ମେ ଦେବୁ ବିଧାତା। ଦଶରଥ।
ଆଲୋଚନା ସମାଲୋଚନା କରିବା ପୂର୍ବରୁ ପ୍ରଭୁଙ୍କ ଚରଣାରବିନ୍ଦରେ କିଛି ସମୟ ପାଇଁ ନିୟୋଜିତ ହେଇଯିବା। ପ୍ରଭୁଙ୍କ କୀର୍ତ୍ତନ ମାଧ୍ୟମରେ ତାଙ୍କ ଚରଣାରବିନ୍ଦରେ ନିୟୋଜିତ ହେଇଯିବା। କାରଣ କୀର୍ତ୍ତନକୁ ଉଲଟା, କୀର୍ତ୍ତନକୁ ଆଜ୍ଞା ଉଲଟା ଦେଲେ ହେବ ଆଜ୍ଞା ନର୍ତ୍ତକୀ। ଆମେ ନର୍ତ୍ତକୀ ପରି କୀର୍ତ୍ତନ କରିବା। ଆପଣ ଲକ୍ଷ୍ୟ କରିଥିବେ, ଗଛରେ ପକ୍ଷୀଟିଏ ବସିଛି। ଆପଣ ସେ ପକ୍ଷୀକୁ ଢେଲା ମାରିଲେ ପକ୍ଷୀ ଗଲା ନାହିଁ। କୌଣସି ଯନ୍ତ୍ର ସାହାଯ୍ୟରେ ଗୋଡ଼େଇଲେ ପକ୍ଷୀ ଗଲା ନାହିଁ। ଜୋର କରି ତାଳିଟିଏ ମାରିଦେବେ ନା, ସେ ପକ୍ଷୀ ଉଡ଼ିଯିବ। ତେଣୁ ଆମ ଶରୀର ଭିତରେ ଯୋଉ ପାପ ରୂପକ ପକ୍ଷୀ ବାସ କରିଛି, ତାକୁ ଗୋଡ଼େଇବା ପାଇଁ ତାଳିର ଆବଶ୍ୟକ, ନିହାତି ଆବଶ୍ୟକ ଅଛି। ତେଣୁ ଆସନ୍ତୁ, କିଛି ସମୟ ପାଇଁ ନିଜକୁ କରିବା।